ମଣିଷ ଶଳା ଆଜି ବଡ଼ ଟେନସନରେ ପଡ଼ିଲା। ୟାଟେ ମଣିଷ ପୁରା ଟେନସନ। ସବୁ କଥା ଶୁଣି ସାରିବା ପରେ ମତେ ଯାହା ଲାଗୁଛି, ଗୁରୁର ଅବସ୍ଥା ଆଜି କିଛି ଭଲ ନଥିବ। ସେ ଶଳା ସମ୍ପଦ କହିଛି ଘରେ ଖବର ଦେବାକୁ, ସେ ବାହା ହୋଇ ଘରକୁ ନେଇ ଆସୁଛି। କେମିତି କହିବି, କାହାକୁ କହିବି, କିଛି ବୁଝା ପଡୁନି। ଗୁରୁ!
ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ଗୁରୁ, ଆଜି କଥା କଣ ତମର ପୁରା ପ୍ରେମ ଉଛୁଳୁଛି?
ଆରେ ତମ୍ପ।
ହଁ ଗୁରୁ।
ତୁମର ଗୋଟେ ପ୍ରଶ୍ନର ଉତ୍ତର ଦେଲୁ।
ପଚାରୁନ ଗୁରୁ, ପଚାର।
ଆରେ ତମ୍ପ, ମଣିଷ କେତେବେଳେ କାନ୍ଦେ?
ମଣିଷ କେତେବେଳେ କାନ୍ଦେ ଗୁରୁ?
ହଁ।
ଗୁରୁ, ମଣିଷକୁ ଯେତେବେଳେ କୋଉ କଥା ବାଧେ, ସେ ସେତେବେଳେ କାନ୍ଦେ।
ହେଲେ କାନ୍ଦିଲେ ତ ଆଖିରୁ ଲୁହ ଝରେ ନା ନାହିଁ?
କାନ୍ଦିଲେ ଆଖିରୁ, ଗୁରୁ, ଏଇଟା ଗୋଟେ କଥା। ହଁ, କାନ୍ଦିବା ମାତ୍ରେ ତ ଆଖିରୁ ଲୁହ ଝରେ।
ହଁ, ତାକୁ ବାଧିଛି, ସେ କାନ୍ଦୁଛି, ହେଲେ ତା ଆଖିରୁ ଲୁହ ଝରୁନି। ଏମିତି ଗୋଟିଏ ନାଁ କହ ଯା ଆଖିରୁ କାନ୍ଦିଲେ ଲୁହ ଝରୁନି।
ବାଧୁଛି, କାନ୍ଦୁନି, ଏଇଟା ମୋ ମୁଣ୍ଡରେ ଜମା ପଶୁନି ଗୁରୁ। ସେମିତି କୋଉ ଲୋକ ନାହିଁ ବାଧୁଛି କାନ୍ଦୁ।
ଅଛି।
କିଏ ଗୁରୁ?
ସେମିତି ଲୋକ ଅଛି, ତାକୁ ବାଧୁଛି, ସେ କାନ୍ଦୁଛି।
କିଏ?
ସେ ଲୋକଟା ହଉଛି ମୁଁ। ଏଇ ଦେଖ, ମତେ ବାଧିଛି, ମୁଁ କାନ୍ଦୁଛି। ଏଇ ଦେଖ, ମୋ ଆଖି ଦେଖ, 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 ମୋ ଆଖିରେ ଲୁହ ଅଛି।
କାଇଁ, ନାଇଁ ତ।
ସେ ଶଳା ଝିଅର ବାପଟା ମତେ ଡାଇଲଗ କହିବାକୁ କହିଲା। ମୁଁ ଡାଇଲଗ କହିଲି। ମୋ ସ୍ତ୍ରୀ ସରିଆ ସେଦିନ ଚାନ୍ଦିନୀ ରାତି ଗୀତରେ ନାଚିଲା, ଆଉ ସିଏ ତାଳି ମାରିଲା, ଆଉ ତାପରେ 500 ଟଙ୍କାଟିଏ ମୋ ମୁହଁକୁ ଫୋପାଡ଼ି ଦେଇ ମତେ ଅପମାନ କଲା।
ଗୁରୁ।
ସେ ଶଳା ଜାଣିନି, ଗୋଟେ କଳାକାରକୁ ଅପମାନ କଲେ, ତା କଳାକୁ ଅମର୍ଯ୍ୟାଦା କଲେ ତାକୁ କେତେ କାଟେ।
ଗୁରୁ, ସେ ଶଳାଟାରକୁ, ଲୋକଟାର ନାଁକୁ, ଶଳାଟାକୁ ଏମିତି ଚୋଟ ଉପରେ ଚୋଟ ମାରିବି, ଶଳା ଜାଣିବ ମୋ ନାଁ ତମ୍ପ।
ଖାଲି ସେତିକି ନୁହଁରେ ତମ୍ପ, ସେ ମତେ ଛୋଟ କହିଲା, ଭିକାରୀ କହିଲା। ମୋ ପୁଅଟା ପାଇଁ ମୁଁ ତାକୁ କେତେ ନେହୁରା ହେଲି, ଶୁଣିଲାନି ତ ଶୁଣିଲାନି, ଆମ ସ୍ୱାମୀ ସ୍ତ୍ରୀ ଦିଟାକୁ ଧକ୍କା ଦେଇ ଘରୁ ବାହାର କରିଦେଲା।
ଗୁରୁ, ସେ ଲୋକଟାର ଗୋଡ଼ ହାତ ଭାଙ୍ଗି ଦେଇ ଚାଲି ଆସିଲନି।
ତୁ ଜାଣିନୁ ରେ ତମ୍ପ, ଏଇ ଶିବା ପଣ୍ଡାଟା ସିନା ଯାତ୍ରାରେ ଭିଲିଆନ ରୋଲ କରେ, ହେଲେ ପେଣ୍ଡାଲ ଉପରେ ଯେତେବେଳେ ପାଥାଟିକ ସିନ୍ ଆସେ, ହିରୋଇନ ଦିଟା ଯେମିତି ପରସ୍ପରଠୁ ଅଲଗା ହେଇଯାଆନ୍ତି, ଆଉ ସେ ସାହାନାଇ ବାଲାଟା ଯେତେବେଳେ ପେ କରି ସାହାନାଇଟା ବଜେଇ ଦିଏ, ସେତେବେଳେ ଏ ଶିବା ପଣ୍ଡାଟା ଗ୍ରୀନ ରୁମ ଭିତରେ ଥାଇ କଣ ଭାବେ କେଜାଣି, ସେ ଡାଇଲଗ ଶୁଣି ତ ମୋ ଆଖିରେ ଲୁହ ଧରି ଆସେ, ମୋ ଆଖିରେ ଲୁହ ଚାଲି ଆସେ, ଲୁହ ଚାଲି ଆସେ, ଲୁହ ଚାଲି ଆସେ।
ଗୁରୁ, ଗୁରୁ।
ତୁ କଣ ଜାଣିଲୁ ତୁମ୍ପ? ତୋ ଗୁରୁକୁ ତୁ ଚିହ୍ନି ପାରିଲୁନି ରେ ତୁମ୍ପ? ସେତେବେଳେ ମୋ ଆଖିରେ ବହୁତ ଲୁହ ଚାଲି ଆସେ ରେ। ହଁ, ସମ୍ପଦ ପାଇଁ କେତେ ନେହୁରା ହେଲି, ଶୁଣିଲାନି, ଶୁଣିଲାନି ସେ।
ସମ୍ପଦ ସେ କଥା ବୁଝୁନି ଗୁରୁ, କା କଥା ବୁଝୁନି ସେ।
ନନା।
ଆରେ ସମ୍ପଦ, ଏ ଆ ଏ ପୁଅ, ଏ ତୁ ମନ ଦୁଃଖ କରନା ରେ। ଆରେ ସିଏ ସିନା ତୋ ମନଟାକୁ ଭାଙ୍ଗିଦେଲା, ହେଲେ ବାପା ଶିବା ପଣ୍ଡା ପରା ଅଛି, ତୋ ପାଇଁ ଏମିତି ଗୋଟିଏ କନ୍ୟା ଖୋଜିକରି ଆଣିବ, ସିଏ ଲକ୍ଷରେ ଗୋଟିଏ ହେଇଥିବ।
ବାପ ରେ, ବାପ, ମନ ଦୁଃଖ କରନା, ବୁଝିଲୁ? ନନା ଥରେ କହିଲେ ମନ ଦୁଃଖ କରନା। ଏଥର ନିଜ ଗିଳା ନିଜେ ସମ୍ଭାଳ, ମୁଁ ଆସୁଛି।
ନନା, ମୁଁ କଣ କହୁଥିଲି କି ଶୀତଲ
ଗୋଟିଏ ଅହଙ୍କାରୀ ବାପାର ଝିଅ, ତା ପାଖରେ କେବେ ହେଲେ ଭଲ ହୃଦୟ ନଥିବ। ତା ରକ୍ତରେ ଅହଙ୍କାର, ସେ ଅହଙ୍କାର ସୃଷ୍ଟି ସନ୍ତାନ କେବେ ହେଲେ ସୁଖ ଦୁଃଖର ସାଥୀ ହେଇପାରିବନି। ଏଇ କଳାକାରକୁ ସେ ଝିଅଟା ଅପମାନ କରିଛି, ବହୁତ ଅପମାନ କରିଛି। ହେଲେ ଏ ବ୍ରାହ୍ମଣ କଳାକାର ଆଜି ତାକୁ ଅଭିଶାପ ଦଉଛି। ବାପ ପାଇଁ ଝିଅ କାନ୍ଦିବ, ଝିଅ କାନ୍ଦିବ, ବାପା ବି କାନ୍ଦିବ।
ନନା, ମୁଁ ଶୀତଲକୁ ବାହା ହେଇଯାଇଛି।
ହଁ, ସାରିଆ, ଆଲୋ ସେ ଆଲମିରା ଥାକରେ ଅଧା ବୋତଲ ମଦଟା ଅଛି, ନେଇଆ। ଆଲୋ ସାରିଆ, ସାରିଆ, ଏ ସାରିଆ।
ନନା।
ମଲା, କେତେ ଆଉ ପିଇବ?
ଏ ଦେ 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 ଦେ।
ଆସିଲା ବେଳକୁ ପୁରା ଦି ବୋତଲ ପିଇ ସାରିଲଣି। ସେଇଟା ତମ ଦେହ ନା ଆଉ କଣ?
ହଁ, ମୁଁ ଟିକେ ପିଇଦିଏ।
ପିଇବ?
ତୁ ବି ଟିକେ ପିଇଦେଲ ସାରିଆ।
କଣ?
ହଁ, ତତେ ବି ନିଶା ହେଇଯିବା ଦରକାର, ତାହା ନହେଲେ ତୁ ବିଷ ଖାଇପାରିବୁନି ଲୋ।
ଏମିତି କଣ କହୁଛନ୍ତି ବା? ହାଁ, ହଇରେ ସମ୍ପଦ, ତୁ ଏଇଠି ଛିଡା ହେଇଛୁ ଟି? ଶୁଣୁଛୁ ତୋ ନନା କଣ କହୁଛନ୍ତି? ଶୁଣି ପାରୁଛୁ ନା ନାଇଁ? ହଇଏ, ମୁଁ ସେ ବିଷ ଗୁଡା କାହିଁକି ପିଇବି? ମୋର କଣ ହେଇଛି କି? ହେ, ବାଟ ସାରା ବୁଝେଇ ବୁଝେଇ ଆସିଲି, ଘରେ ବୁଝେଇଲି। ଆରେ ସେ କଥାକୁ ଭୁଲି ଯାଅ, ପୁଣି ସେଇ କଥାକୁ ମନେ ପକାଉଛ? ଏ ସମ୍ପଦ, ତୁ ମନ ଦୁଃଖ କରୁଛୁ କି? ତୁ ଜମା ମନ ଦୁଃଖ କରନା, ତୁ ଶୀତଲକୁ ଭୁଲି ଯା। ଶୀତଲ ଠାରୁ ଆଉ ଭଲ ଝିଅ ତୋ ପାଇଁ ଠିକ କରିଦେବୁ।
ଆଲୋ ଏ ସାରିଆ, ତୋ ପୁଅ ସମ୍ପଦକୁ ସେ ଝିଅକୁ ବାହା ହେଇ ଘରକୁ ନେଇ ଆସିଥିଲ।
ହଁ?
ହଁ ଲୋ ବୋଉ, ଶୀତଲ ବାହାରେ ଅପେକ୍ଷା କରିଛି।
ତୁ ତାହେଲେ
ହଁ ଲୋ ବୋଉ, ବିଶ୍ୱାସ କର ମତେ, ଶୀତଲ ଭାରି ଭଲ ଝିଅ।
କଣ?
ପରିସ୍ଥିତି ସେମିତି ହେଇଗଲା।
ପରିସ୍ଥିତି?
ତୁ ତାକୁ ବାହା ହେଲୁ ଯେ ଆମ ଦି ଜଣଙ୍କୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରିଦେଲୁ। ଏଇ, ଏଇଟା କଣ? ଦିଅ ସେ ବିଷ, ଦିଅ ସେ ବିଷ ପିଇ ମୁଁ ଆଜି ମରିବାକୁ ଚାହେଁ।
ସେମିତି କଣ ହେଲା ବୋଉ? ତୁ ମରିଗଲେ ମୁଁ କଣ ବଞ୍ଚି ପାରିବି? ହ୍ୟାଲୋ, ମୁଁ ପରା ତୋରି ପୁଅ। ଶାସ୍ତ୍ରରେ କହୁଛି ପୁତ୍ର କୁପୁତ୍ର ହେଇପାରେ, ହେଲେ ମାତା କେବେ କୁମାତା ନୁହଁ ଲୋ। ତୁ ମତେ ବିଶ୍ୱାସ କଲ ବୋଉ, ଶୀତଲ ସେମିତି ନ ହେଇଥିଲେ ତା ବାପା ରାଜପ୍ରସାଦ ପରି ଘର ଅୟସର ଆରାମରେ ଛାଡି ସିଏ କଣ ମୋ ସହିତ ଚାଲି ଆସିଥାନ୍ତା? ତୁ ମତେ ବିଶ୍ୱାସ କଲ ବୋଉ, ଶୀତଲ ଗୋଟେ ଭାରି ଭଲ ଝିଅ।
ଏଇ ସମ୍ପଦ ଯାହା କହୁଛି ଠିକ କହୁଛି, ତାକୁ ଭୁଲ ବୁଝନି।
ଏ, ତୁ ବି ବଦଳି ଗଲୁ ଆଲୋ। ସିଏ ଆମକୁ ଏତେ ଅପମାନ କଲା, ଗୋଇଠା ମାରି ଘରୁ ବାହାରି ଗଲା, ସବୁ ଭୁଲିଗଲୁ ତୁ, କିଛି ମନେ ନାହିଁ ତୋର।
ନନା, ବୋଉ, ନନା, ଗୋଟେ ଝିଅର ମାନ ସମ୍ମାନ ସ୍ୱାଭିମାନ ହଉଛି ତା ବାପା। ମୋ ବାପା ଜଣେ ଦି ଜଣଙ୍କ ସାମ୍ନାରେ ଆପଣଙ୍କୁ ଅପମାନ ଦେଇଛନ୍ତି। କାଲି ସକାଳେ ଏ ଦୁନିଆ ଯେତେବେଳେ ଜାଣିବ ଶିଳ୍ପପତି ସୂର୍ଯ୍ୟ ମିଶ୍ରର ଝିଅ ଗୋଟେ ଗରିବ ପୁଅ ସହିତ ଫେରାର ହେଇଯାଇଛି, ସେଇଟା କଣ ମୋ ଡାଡି ଆପଣଙ୍କୁ ଦେଇଥିବା ଅପମାନର ଶାସ୍ତି ନୁହଁ?
ଏଇ ଶୁଣୁଛ, ସେ ଝିଅର କଥା ଶୁଣୁଛ ଟି? ତମେ କଣ ଏବେ କହିବ ସେ ଝିଅ ଭଲ ନୁହଁ ବୋଲି, ସେ ଝିଅ ଇଏ ଘରେ ରହିବନି ବୋଲି?
ଏ ସାରିଆ, ଶୁଣ, ଏ ଝିଅଟା ଜାପାନୀ ଗିଲାସରେ ପାଣି ପିଏ, ମାର୍ବଲ ଚଟାଣରେ ଚାଲେ, ଏଡ଼େ ମୋଟା ଗଦିରେ ଶୁଏ। ହ୍ୟାଲୋ, ଆଜି ସେ ତା ବାପାକୁ ଗୋଇଠା ମାରି ଚାଲି ଆସିଛି, ଆଉ କେତେବେଳେ ତୋ କଲିଜାଟାକୁ ଗୋଇଠା ମାରିଦେବ ନା, ତୋ ଗୋଟିଏ ବୋଲି ପୁଅକୁ ତୋ ପାଖରୁ ସେ ଛଡ଼େଇ ନେଇଯିବ। ଆଉ ଦେଖିବୁ, ଶେଷରେ ତୋ ପାଟିରେ ଗଙ୍ଗା ପାଣି ଦବା ପାଇଁ ବି କେହି ନଥିବେ।
କଣ କହୁଛ ଏମିତି?
ନନା,
ଆରେ ସମ୍ପଦ, କଣ କହୁଛୁ ତୁ?
ମୋ ଡାଡିଙ୍କ ଅହଙ୍କାର ପାଇଁ ମୁଁ ତାଙ୍କ ପାଖରୁ ଦୂରେଇ ଗଲି, ଏଥିରେ କଣ ଆପଣ ଖୁସି ନୁହନ୍ତି?
ହଁ, ତମେ କହୁନ ସେ ଝିଅର ଦୋଷ କଣ? ସେ ଝିଅ ଯଦି ସେମିତି ହେଇଥାନ୍ତା, ସିଏ କଣ ଘର ଛାଡି ଆମ ସମ୍ପଦ ସହିତ ଚାଲି ଆସିଥାନ୍ତା?
ହଁ ଲୋ ବୋଉ, ଠିକ କହିଛୁ।
ହଁ, ଠିକ ଅଛି। କଣ କହୁନ, ଏ ଝିଅଟା କଣ ଆଉ ଘରୁ ବାହାର କରିଦେବା? ତମେ କହୁନ, ଏ ଝିଅର ବାପା ଯେମିତି, ସିଏ କଣ ଏ ଝିଅକୁ ଆଉ ସେ ଘରେ ରଖିବ? ଏ ଝିଅ ଯଦି ଏ ଘରେ ନ ରହିବ ତାହେଲେ ସେ କୁଆଡେ ଯିବ କହୁନ?
ହଁ ନନା, ଶୀତଲକୁ ବାହାର କରିଦେଲେ ସେ କୁଆଡ଼େ ଯିବ? କୁଆଡ଼େ ଯିବ ସେ?
ହେ, ତୁ ତାକୁ ଯୋଇ ଦୁଆର ପାଖରୁ ଫେରେଇ ଦେ, ଫେରେଇ ଦେ ତାକୁ।
ନନା, ମୁଁ ଶୀତଲକୁ ବାହା ହେଇସାରିଛି, ତାକୁ ବାହାର କରିଦେଲେ ସେ ଯିବ କୁଆଡ଼େ? କୁଆଡ଼େ ଯିବ ନନା?
ହଁ, କହୁନ କୁଆଡେ ଯିବ? ସିଏ ଯଦି ଏ ଘରେ ନ ରହିବ ତାହେଲେ କୋଉଠି ରହିବ ସିଏ?
ନନା, କହୁନାହାନ୍ତି କି ପରୀକ୍ଷା ଦେବି ମୁଁ? କଣ କଲେ ଆପଣ ଖୁସି ହେବେ? କହୁନାହାନ୍ତି, କଣ କଲେ ମତେ ଆପଣ ବିଶ୍ୱାସ କରିବେ?
ପାରିବ?
ହେଲେ ମୁଁ ସତ କହୁଛି ନନା, ସମ୍ପର୍କ ବିନା ମୁଁ ବଞ୍ଚି ପାରିବିନି। ମତେ ଏ ଘରୁ ତଡ଼ି ଦିଅନ୍ତୁନି ନନା, ତଡ଼ି ଦିଅନ୍ତୁନି ମତେ।
ପାରିବୁ? ମୁଁ ଯାହା କହିବି ତୁ ପାରିବୁ?
ହଁ, ମୁଁ ପାରିବି। ଆପଣ ଯାହା କହିବେ ମୁଁ ପାରିବି। ମୁଁ ପିଠି ଦେଖେଇ ଦଉଛି, ଦେଖେଇ ଦଉଛି ନନା। ଆପଣଙ୍କ ମନ ଶାନ୍ତି ଲାଗେ ମତେ ମାରୁନାହାନ୍ତି। ମୋ ଡାଡିଙ୍କ ଉପରେ ଥିବା ସବୁ ରାଗ ଅଭିମାନକୁ ମୋ ଉପରେ ସୁଝେଇ ଦିଅନ୍ତୁ। ମାରନ୍ତୁ, ପିଟନ୍ତୁ, ହେଲେ ମତେ ଏ ଘରୁ ତଡ଼ି ଦିଅନ୍ତୁନି ନନା, ମତେ ଏ ଘରୁ ତଡ଼ି ଦିଅନ୍ତୁନି।
ତା ପୂର୍ବରୁ ତତେ ପେପରରେ ଗୋଟେ ସାଇନ୍ କରିବାକୁ ପଡିବ। ଏ, ତମ ଘରକୁ ମୁଁ ଭାର ନେଇକି ଆସିନି, ମୁଁ ଆସିଛି ଶୀତଲ ମିଶ୍ର ପାଖକୁ।
ମାନେ?
ଶୀତଲ ମିଶ୍ର ପାଖକୁ ଆସିଛି ମାନେ ତା ନାଁରେ ଥିବା ସବୁ ପ୍ରପର୍ଟିରେ ସେ ଏଥିରେ ସାଇନ୍ କରିବ, ଆଉ ତା ନାଁରେ ଥିବା ସବୁ ବ୍ୟାଙ୍କ ବାଲାନ୍ସରୁ ସେ ଗୋଟିଏ ଟଙ୍କା ବି ଉଠେଇ ପାରିବନି। ତାପରେ ଦେଖିବି ଏଇ ସମ୍ପଦ ପଣ୍ଡା ତତେ କେତେ ଭଲ ପାଉଛି।
ମନେ ରଖନ୍ତୁ ଅହଙ୍କାରୀ ସୂର୍ଯ୍ୟଦେବ ମିଶ୍ର, ଟଙ୍କା ବେପାରୀ ଦେଖାନ୍ତି, ପ୍ରେମିକ ନୁହେଁ।
ସ୍ୱାର୍ଥ ଦଳ କଲେ ଖାଆନ୍ତି, କିନ୍ତୁ ମଣିଷ ନୁହଁ। ଆରେ ଦିଅ ଦିଅ କହୁଛି ପରା ସେ ପେପର। ଏଥିରେ ସାଇନ୍ କର। ଆରେ ସାଇନ୍ କର କହୁଛି ପରା, ସାଇନ୍ କର। ନିଅନ୍ତୁ ସୂର୍ଯ୍ୟ ମିଶ୍ର, ଧରନ୍ତୁ ଏ ପେପର। ଆରେ ମୁଁ କହୁଛି ଧରନ୍ତୁ।
କୁଆଡ଼େ ଯାଉଛ ସୂର୍ଯ୍ୟ ମିଶ୍ର? ତମ ଝିଅକୁ ସାଙ୍ଗରେ ନେଇଯାଅ।
ନାଇଁ ନାଇଁ ଡାଡି, ଆପଣ ଏଠୁ ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ଆପଣ ଏଠୁ।
ଓକେ।
ଶୁଣ, ତମ ଝିଅର ଯଦି ମଙ୍ଗଳ ଚାହୁଁଥାଅ ତାହେଲେ ତମ ଝିଅକୁ ସାଙ୍ଗରେ ନେଇଯାଅ, ତା ନହେଲେ
ତା ନହେଲେ କଣ କରିବେ ଆପଣ?
ଶୀତଲକୁ ତମ ଏ ଘରକୁ ଆଣିନଥିଲ, ଏ ଘରକୁ ଶୀତଲକୁ ଆଣିଛି ମୋ ପୁଅ ସମ୍ପଦ।
ଏଇଟା ମୋ ଘର, ମୁଁ ଯାହା କହିବି ସେଇଆ ହବ। ଏ ଝିଅଟି ରହିପାରିବନି, ଏଇଟା ମୋର ଶେଷ ନିଷ୍ପତ୍ତି।
ଏଇ
ଶୁଣ, ସିଏ ଯଦି ଏ ଘରେ ରହିବାକୁ ଚାହିଁବ ତାହେଲେ ତା ପାଦର ଜୋତାରେ ତା ବାପାର ଗାଲରେ ଦୁଇ ପାହାର ମାରିପାରିବ।
କଣ କଲେ ତମ ମନ ବୁଝିବ?
କହିଲି, ସେ କଣ ତା ପାଦର ଜୋତାରେ ତା ବାପାର ଗାଲକୁ ଦୁଇ ପାହାର ମାରିପାରିବ?
ଶୁଭ ପଣ୍ଡା।
ନିଜକୁ କଣ ବୋଲି ଭାବୁଛ? ହଁ, ମହାରାଜା? ନିଜକୁ ଇନ୍ଦ୍ର ବୋଲି ଭାବୁଛ? ନିଜକୁ ମହାରାଜା ବୋଲି ଭାବୁଛ? ଆମେ ସବୁ ତମର ପ୍ରଜା। ହଁ, ଓ ତମେ କଣ ଯୋଉଠି ମନ ସେଠିକି ମାଡି ଆସୁଛ? ସେଦିନ ସେଇଟା ତମ ଘର ଥିଲା ବୋଲି ଯାହା ନାହିଁ ତାହା କରିଗଲ, ଆମେ ସହିଗଲୁ। ଜୋତାରେ ମାଇଲ, ଚାକର ଲଗେଇ ଗଳାରେ ଧକ୍କା ଦେଇ ବାହାର କରିଦେଲ, ଆମେ ସବୁ ସହିଗଲୁ।
ଏବେ କିନ୍ତୁ ସହିବାର ପ୍ରଶ୍ନ ଉଠୁନି।
Okay, I will see.
କୁଆଡ଼େ ଚାଲି ଯାଉଛନ୍ତି ଡାଡି? ପାପ କରିଛନ୍ତି, ପ୍ରାୟଶ୍ଚିତ କରିବେନି?
ପ୍ରାୟଶ୍ଚିତ? କି ପ୍ରାୟଶ୍ଚିତ ମୁଁ କରିବି?
ମୋ ଠାରୁ ଜୋତା ପାହାର ଖାଇବେ।
ଆଉ କହିଲୁ ଶୀତଲ, ତୁ ମତେ ଜୋତାରେ ମାରିବୁ?
ମୋ ଠାରୁ ଜୋତା ପାହାର ଖାଇବାକୁ ପ୍ରସ୍ତୁତ ହେଇଯାଅ ସୂର୍ଯ୍ୟ ମିଶ୍ର। ଏଇ ଦେଖ ବାଜିଲା ଜୋତା ପାହାର। କଣ କାଟିଲା?
ସୀତୁ,
କେତେ ଜୋରେ କାଟିଲା ନନା। ମୁଁ ଏଇ ସୂର୍ଯ୍ୟକାନ୍ତ ମିଶ୍ର ସେଦିନ ତମକୁ ଘରକୁ ଡାକି ମାଡ଼ ମାରିଥିଲେ ନା, ଅପମାନ ଦେଇଥିଲେ ନା? ଏଇ ଦେଖ କେମିତି ବାଜୁଛି ଜୋତା ପାହାର।
ତୁ କଣ ପାଗଳ ହେଇଗଲୁ?
ବୋଉ, ତମେ ଏଇଆ ଭାବୁଛ ନା ମୁଁ ମୋ ନିଜକୁ ପିଟୁଛି? ନାଇଁ, ମୁଁ ମୋ ଡାଡିକୁ ପିଟୁଛି। ମୁଁ ମୋ ଡାଡିକୁ ବହୁତ ଭଲ ପାଏ। ମୋ ଡାଡି ବି ମତେ ବହୁତ ଭଲ ପାଆନ୍ତି, ବହୁତ ନିବିଡ଼ ଭାବରେ ଭଲ ପାଆନ୍ତି। ସେଇଥିପାଇଁ ସେ ତାଙ୍କ ହାତରେ ଲେଖିଥିଲେ ୱାର୍ଲଡ ବେଷ୍ଟ ଡଟର। ଆଉ ମୁଁ ବି ଏଇ ଦେଖ, ଦେଖ, ସମସ୍ତେ ଦେଖ, ଦେଖ ସମସ୍ତେ, ଏଇଟା ଟାଟୁ ନୁହଁ, ଏଇଟା ମୋ ଡାଡିଙ୍କ ପ୍ରତି ଥିବା ନିବିଡ଼ ଭାବରେ ଭଲ ପାଇବା, ଭଲ ପାଇବା। ବୋଉ, ସେଦିନ ମୋ ଡାଡି ତମକୁ ଘରକୁ ଡାକି ମାଡ଼ ମାରିଥିଲେ ନା? ଏଇ ଦେଖ ବୋଉ, ଏଇ ମାଡ଼ଟା ହଉଛି ତମ ପାଇଁ। ସୂର୍ଯ୍ୟକାନ୍ତ ମିଶ୍ର, କୁଆଡ଼େ ଚାଲି ଯାଉଛ? ଆଉ ଦୁଇ ଚାରି ପାହାଡ଼ ଖାଇକି ଯାଅ, ଦେଖି ଯାଅ, ଅହଙ୍କାରୀ ଗଛରେ ଯୋଉ ଚଢେଇଟା ବସା ବାନ୍ଧେ, ସେ ଗଛରୁ କେମିତି ପତ୍ର ଖସି ପଡୁଛି। ଦେଖି ଯାଅ ସୂର୍ଯ୍ୟକାନ୍ତ ମିଶ୍ର, ଦେଖି ଯାଅ।
କଣ ହେଲା ସୀତ? ସୀତ, ତମର କଣ ହେଲା?
ପାଣି।
ବୋଉ, ପାଣି ଆଣେ ବୋଉ। ସୀତ,
ପାଣି, ପାଣି,
ପାଣି ଟିକେ ଆଣ ବୋଉ। କିଛି ହବନି ସୀତ, ତମର କିଛି ହବନି, କିଛି ହବନି ସୀତ।
ନା ନା।
ଆଲୋ, ତୁ ଏଇ କଣ କରୁଛୁ ଲୋ? ଏ ଜାପାନୀ ଗିଲାସରେ ପାଣି ପିଉଥିବା ଝିଅଟାକୁ ତୁ ଷ୍ଟିଲ ଗିଲାସରେ ପାଣି ଦଉଛୁ?
ନା ନା, ଆରେ।
ନନା, ଏତେ ନିଷ୍ଠୁର ହୁଅନ୍ତୁନି ନନା।
ମୁଁ ତମ ହାତ ଯୋଡୁଛି, ପିଲାଟା ତଣ୍ଟି ଅଠା ହେଇଯାଉଛି, ତାକୁ ଟିକେ କୁହ, ସେ ପିଲାଟାକୁ ସେତିକି ତାକୁ ଦିଅ।
ନନା, ପାଣି।
ଟା ପଥୁରିଆ ହେଇଯାଇଛି। ଓ, ମୋ ଦେହଟା ପଥୁରିଆ ହେଇଯାଇଛି ଲୋ ସାରିଆ।
ମଣିଷ ନା ପଥର?
ତୁମ ମଣିଷ ପଣିଆ ଦେଖିଛୁ, ହେଲେ ମୋ ପଥୁରିଆ ବିଧା ଖାଇନୁ।
ତଣ୍ଟି ଶୁଖି ଯାଉଛି।
ମୋର ବି ସେଦିନ ତଣ୍ଟି ଶୁଖି ଯାଇଥିଲା ଲୋ, ବୁଝିଲୁ?
ଏଇ ପିଲାଟା ତଣ୍ଟି ଶୁଖି ଯାଉଛି।
ବୋଉ, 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 ଶୀତଳ ସାଇଜ ଚାଲିଗଲା ବୋଉ, ତୁ କିଛି କର ବୋଉ। ବୋଉ, ଶୀତଳ ସାଇଜ ଚାଲି ଯାଇଛି।
ହାତ ଜଳୁଛି, ଏ ପିଲାଟାକୁ ପାଣି ଦିଅ।
ହେ ଭଗବାନ, ଏତେ ନିଷ୍ଠୁର କାହିଁକି ଦଉଛ ପ୍ରଭୁ? କଣ ପାଇଁ ଏତେ କଷ୍ଟ ଦଉଛ? କଣ କରିଥିଲି ବନ୍ଧ ମୋର? ବୋଉ, ପାଣି ଟିକେ ଆଣେ ବୋଉ, ପାଣି। ନନା,
ପଥର ହେଇଗଲାଣି ଛୁଆଟା।
ଶୀତଳ, ଶୀତଳ, ଆଖି ଖୋଲ ଶୀତଳ, ଶୀତଳ, ଆଖି ଖୋଲ।
ଏ ସାପ, ତୋତେ ଯୋଡ଼ିଏ କୋଟିପତି ଝିଅଟା ବଡ ହେଲା, ତାହେଲେ ତୁ ଭୁଲିଯିବୁ ତୋ ନନା ବୋଉକୁ। ଆଉ ମୋ କଥା ନ ମାନି ତୁ ଯଦି ଦାଣ୍ଡ ଦୁଆର ଦେଇ ଚାଲିଯାଉ, ତାହେଲେ ଅଯୋଧ୍ୟାକୁ ଆଉ ମନେ କରିବୁନି।
ନନା।
ବୁଝିଲୁ? ସେଇଦିନ ମୁଁ ବୁଝିବି ତୁ ମୋ ଭାଗ୍ୟରେ ନାହୁଁ।
ନାଇଁ।
ବୁଝିଲୁ?
ନନା।
ନାଇଁ, ମୋ ପୁଅ, ମୋ ପୁଅ, ମୋ ପୁଅ।
ତୋ ପୁଅ ଚୁଲିକି ଯାଉ,